Hello friends, welcome to my YouTube channel. ଆଜି ମୁଁ ଛୋଟ ପିଲାଙ୍କ ପାଇଁ ଡୋନଟ୍ର ରେସିପି ନେଇ ଆସିଛି, ଯାହା ଦେଖିବା ପାଇଁ ଯେମିତି ସୁନ୍ଦର, ଖାଇବାକୁ ମଧ୍ୟ ସେମିତି ଟେଷ୍ଟି। ଏହା ବାହାରୁ କ୍ରିସ୍ପି, ଭିତରୁ ନରମ। ଆଜି ମୁଁ ଆପଣଙ୍କୁ 3 ପ୍ରକାର ଡୋନଟ୍ସ ବନେଇ ଦେଖାଇବି, ତ ଭିଡ଼ିଓକୁ ସ୍କିପ୍ ନ କରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଡୋନଟ୍ସ ବନେଇବା ପାଇଁ ପ୍ରଥମେ 1 କପ୍ ମଇଦା ନେବା। ସେଥିରେ ଅଧା ଚାମଚ ବେକିଂ ସୋଢ଼ା ଆଡ଼୍ କରିବା। 2 ଚାମଚ ସୁଗାର ପାଉଡ଼ର ଆଡ଼୍ କରିବା। ସ୍ୱାଦକୁ ବଢ଼ାଇବା ପାଇଁ ଗୋଟେ ପିଞ୍ଚ ସଲ୍ଟ ପକାଇବା, ଅଧିକା ପକାଇବେ ନାହିଁ। ତାକୁ ଭଲ ଭାବରେ ମିଶାଇ ନେବା। ଜିନିଷକୁ ମାପିବା ପାଇଁ ଏଭଳି ଏକ ଚାମଚକୁ ସେଟ୍ କରିନେବେ। ଏବେ ସେଥିରେ 2 ଚାମଚ ଫ୍ରେଶ୍ ଦହି ଆଡ଼୍ କରିବା। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ସେଥିରେ 2 ଚାମଚ ରିଫାଇନ୍ ତେଲ ଆଡ଼୍ କରିବା। ଏବେ ତାକୁ ହାତରେ ଭଲ ଭାବରେ ଚକଟି ନେବା। ଏବେ ସେଥିରେ ସେଇ ଚାମଚରେ ମାପିକି 3 ଚାମଚ କ୍ଷୀର ଦେବା। ହାଲକା ଉଷୁମ କ୍ଷୀର ନେବେ। ଏଭଳି କ୍ଷୀର ଦେଇ ତାକୁ ଭଲ ଭାବରେ ଚକଟି ନେବା। ପ୍ରଥମେ ପ୍ରଥମେ ସେ ଆମ ହାତରେ ଲାଗିବ, ତାପରେ ତାକୁ ହାତରେ ଏଭଳି ମନ୍ଥି ଭଲ ଭାବରେ ଚକଟି ନେବା। ତାକୁ ଏଭଳି ହାତରେ ଟାଣି ମଧ୍ୟ ଭଲ ଭାବରେ ଚକଟି ନେବେ। ହାତରେ ନ ଲାଗିବା ପାଇଁ ଆପଣ ହାତରେ ତେଲ ମଧ୍ୟ ଲଗାଇ ପାରିବେ। ସେଥିରେ ଆଉ 1 ଚାମଚ କ୍ଷୀର ଆଡ଼୍ କରିବା। ତାକୁ ଭଲ ଭାବରେ ଚକଟି ନେବା। ଧୀରେ ଧୀରେ ମଇଦା ସବୁ କ୍ଷୀରକୁ ଶୋଷି ନେବ। ଏବେ ଦେଖନ୍ତୁ, ସେ ଆମ ହାତରେ ଆଉ ଲାଗୁନି। ଏଭଳି ଭାବରେ ସ୍ମୁଥ୍ do ପ୍ରସ୍ତୁତ କରିବେ। ଏବେ ତାକୁ ଏଭଳି ଘୋଡ଼ଣୀ ଘୋଡ଼ାଇ ଦେବେ। 1 ଘଣ୍ଟା ପରେ ଘୋଡ଼ଣୀ ବାହାର କରି ତାକୁ ଏଭଳି ହାତରେ ଆଉ ଟିକେ ସମୟ ପାଇଁ ଚକଟି ନେବେ। ଏବେ ଆମର do ପ୍ରସ୍ତୁତ ହୋଇଗଲା। ଏବେ ଡୋକୁ ଆଣି ସେଥିରେ ମଇଦା ଲଗାଇ ତାକୁ ବେଲି ନେବେ। ଅଧିକ ପତଳା କିମ୍ବା ଅଧିକା ମୋଟା କରିବେନି। ତାପରେ ଏକ ଗ୍ଲାସ୍ ନେଇ ଏଭଳି ରାଉଣ୍ଡ ସେପ୍ରେ କାଟି ନେବେ। ମଝିରେ ହୋଲ୍ କରିବା ପାଇଁ ମୁଁ ଏଠି ଏକ ଠିପି ନେଇଛି। ଠିପି ସାହାଯ୍ୟରେ ତାକୁ ହୋଲ୍ କରିନେବେ। ଏବେ ଆମର ଡୋନଟ୍ ହୋଇଗଲା। ଏବେ ତାକୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ କଡ଼େଇରେ ତେଲ ଗରମ କରିବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖି ଡୋନଟ୍ସକୁ ପକାଇବେ। ସଙ୍ଗେ ସଙ୍ଗେ ସ୍ପାଚୁଲା ମାରିବେନି।
ଟିକେ ହୋଇ ଆସିଲେ ତାକୁ ଓଲଟାଇ ଦେବେ। ଏବେ ଦେଖନ୍ତୁ, ଆମର ଡୋନଟ୍ସ ଫୁଲି ଯାଇଛି। ହାଲକା ବ୍ରାଉନ୍ କଲର୍ ହୋଇଗଲେ ତାକୁ କାଢ଼ି ନେବେ। ଗ୍ୟାସ୍ର ଫ୍ଲେମ୍କୁ ହାଇ ଫ୍ଲେମ୍ରେ ଦେବେନି, ନହେଲେ ଭିତର କଞ୍ଚା ରହିବ, ବାହାର ଲାଲ ହୋଇଯିବ। ଏବେ ଦେଖନ୍ତୁ, ମୁଁ ସବୁ ଡୋନଟ୍ସକୁ ବନେଇ ନେଇଛି, ସେ କିଛି ବି ଫାଟିନି। ଏବେ 3 ଚାମଚ ଚକୋମଲ୍ଟ ପାଉଡ଼ର ନେବା। ସେଥିରେ ଅଳ୍ପ ଅଳ୍ପ କରି ହାଲକା ଉଷୁମ ପାଣି ଦେବା। ଏବେ ତାକୁ ଭଲ ଭାବରେ ଗୋଳାଇ ନେବା। ତାପରେ ଡୋନଟ୍ସକୁ ନେଇ ଏଭଳି ଚକୋଲେଟ୍ ସିରପରେ ବୁଡ଼ାଇବା। ଏବେ ଦେଖନ୍ତୁ, ଡୋନଟ୍ସ କେତେ ସୁନ୍ଦର ଦେଖାଯାଉଛି। ଡୋନଟ୍ସକୁ ସଜାଇବା ପାଇଁ ମୁଁ ଏଠି କିଛି ରେନବୋ ସ୍ପ୍ରିଙ୍କଲକୁ ନେଇଛି। ଆପଣ ମଧ୍ୟ କିଛି ପିସ୍ତା ବାଦାମକୁ ନେଇ ତାକୁ ଗ୍ରେଟ୍ କରି ମଧ୍ୟ ନେଇପାରିବେ। ଆଉ ସେଥିରେ କିଛି ଚିନି ଗୁଣ୍ଡ ମିଶାଇ ମଧ୍ୟ ଡୋନଟ୍ସ ବନେଇ ପାରିବେ। ଏବେ ଦେଖନ୍ତୁ, ଡୋନଟ୍ସ ଆମର କେତେ ସୁନ୍ଦର ହେଇଛି। ଏବେ ଆମର ପ୍ରସ୍ତୁତ ହେଇଗଲା ଡୋନଟ୍ସ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆପଣ ଏଭଳି ଡୋନଟ୍ସକୁ ଘରେ ବନାନ୍ତୁ, ଛୋଟ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ। ସେମାନଙ୍କୁ ଖାଇବା ପାଇଁ ଦେଖିବେ ବହୁତ ଭଲ ଲାଗିବ। ସେମାନେ ଆଉ ବାହାରର ଜିନିଷ ଖାଇବା ପାଇଁ ଜିଦି କରିବେନି। ରହିଲି, ଜୟ ଜଗନ୍ନାଥ।